ଜୟ ଜଗନ୍ନାଥ। ଯୋଡ଼ ହସ୍ତରେ ସମସ୍ତଙ୍କୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଉଛୁ ବନ୍ଧୁ। ଆଜିର ଫ୍ୟୁଜ୍ ମୁଖ୍ୟାଂଶ ଏଇଭଳି। ଆଜି ପୁଲିସ ବାବୁଙ୍କ ଭୋକ କଥା ଅଛି, ରାଜ୍ୟସଭା ନିର୍ବାଚନ କଥା ଅଛି, ମହମବତୀରେ ନ୍ୟାୟ ପ୍ରଦାନ ଚାଲିଛି, ପାଣି ଭିତରେ ପାଣି ଅଛି, ଆଉ ସିକ୍ୟୁରିଟି ବାବୁ ଡାକ୍ତର ଡ୍ୟୁଟି କରୁଛନ୍ତି। ଶେଷରେ ସ୍ପିଡ ଫ୍ୟୁଜ୍ର ସ୍ପିଡ ମଜା ବି ଅଛି। ବନ୍ଧୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆପଣଙ୍କୁ ଖୋଇବୁ। ଆପଣ କହିବେ କ'ଣ ଖୋଇବ, ଆମିଷ ଖୋଇବ ନା ନିରାମିଷ ଖୋଇବ? ଆଜ୍ଞା, ସେଗୁଡ଼ା ଖାଇଲେ ସିନା ପେଟ ପୁରୁଛି, ହେଲେ ଯାହା ଖାଇଲେ ଦିହ ମନ ପେଟ ପକେଟ ସବୁ ପୁରିଯିବ, ସେଇଆ ଖୋଇବୁ। ଦୃଶ୍ୟ ଆରମ୍ଭ ହେଲା, ଦେଖନ୍ତୁ। ଏଇଠି ଟିକେ ସୂଚନା ଦେଇଦେଉଛୁ ଆଜ୍ଞା, ଇଏ ହେଉଛି ସୁପରଫାଷ୍ଟ କୋଣାର୍କ ଏକ୍ସପ୍ରେସ। ଟ୍ରେନଟା ଜଷ୍ଟ ବ୍ରହ୍ମପୁର ଷ୍ଟେସନ ଛାଡ଼ି ଅଛି। ଆପଣ କହିବେ ଏଠି ଖୋଇବ କିଏ, ଖାଇବ କିଏ? ହଇଓ ବନ୍ଧୁ, ପୁଲିସ ବାବୁ ଥାଉଁ ଥାଉଁ ଆଉ କିଏ ଖାଇବାକୁ ସାହସ କରିବ? ଦୃଶ୍ୟକୁ ଭଲ କି ଦେଖନ୍ତୁ ସୁଧିଜନେ। ଏଠି ନୀଳ ଶାଢ଼ୀ ପିନ୍ଧିଥିବା ଏ ମାଉସୀ ଜଣକ ହାଲକେଇକି ଖୋଇଲେ, ପୁଲିସ ଭାଇ ତାକୁ ଥିରକିନା ଖାଇଲେ, ମାନେ ପକେଟରେ ପୁରେଇଲେ। ସେତିକିରେ କ'ଣ ପେଟ ପୁରେ? ଏଟା ଜଷ୍ଟ ଟିଫିନ। ଆୟ ଲଞ୍ଚ କାହିଁ, ଆହେ ଡିନର କାହିଁ? ଦୃଶ୍ୟ ଦେଖି ଚାଲନ୍ତୁ ବନ୍ଧୁ। ଭାଇ ଆମର କଡ଼ ବୁଲେଇ ଇଏ ମାଉସୀ ଆଡ଼କୁ ଚାହିଁଲେଣି, ଲାଗୁଛି ଭାଇଙ୍କି ଆମର ଭାରି ଭୋକ। ହବନେ, ନାଇଟ୍ ଡ୍ୟୁଟି କରି କରି ଭାଇ ଆମର ଭୋକରେ ଆଉଟ ପାଉଟ ହେଇଗଲେଣି। ମାଉସୀ ବି କ'ଣ ଗୋଟେ ବୁଝାବୁଝି କରୁଛନ୍ତି, ଆମକୁ ଶୁଭୁ ନାହିଁ। ପୁଲିସ ବାବୁ ପକେଟରୁ କ'ଣ ବାହାର କରୁଛନ୍ତି? ଖଇନି ଖଇନି। ଦେଖିଲେ କେତେ ଭୋକ, ଭୋକ ଯୋଗୁଁ ଟେନସନ ବଢି ଯାଉଛି। ଟେନସନରୁ କିଏ ମୁକ୍ତି ଦବ? ଖଇନି। ସେଇ ଲାଗି ଭାଇ ଆମର ଚୁନ ଫୁନ ମାଖିକି ଗୋଟେ ବଢିଆ ପାଗ ଭିଡ଼ିଲେଣି। ହ୍ୟାଲୋ ମାଉସୀ, ସାମ୍ନାରେ ପା ଭୋକିଲା ପୁଅଟା ଭୋକରେ ଆଉଟ ପାଉଟ ହଉଛି, ତୁ ଚା କଥାରେ ତାଙ୍କ ପେଟ ପୁରିବ? ତାଙ୍କୁ ଭାରି ଭୋକ, ଯାହା ଖୋଇବା କଥା ଶୀଘ୍ର ଶୀଘ୍ର ଖୋଇଦେ।
ଟଙ୍କା ଛଡା ଏ ଦୁନିଆରେ ଆଉ ଅନ୍ୟ ଗତି ନାହିଁ।
ମାଉସୀ ବୋଧେ ଆମ କଥା ଶୁଣିଲେ, ଅଣ୍ଟିରୁ ମୁଣି ବାହାର କରିକି ସେଥିରୁ ଖାଦ୍ୟ କାଢିଲେଣି। ମୁଡି ମାଡି ହେଇଥିବା 5ଟା 10 ଟଙ୍କିଆ ନୋଟ ମାଉସୀ ଖୋଇବାକୁ ଚେଷ୍ଟା କରୁଛି, ହେଲେ ଭାଇ ଖାଉନାହାନ୍ତି। ମୁହଁ ହାଣ୍ଡି କରିକି ଏକ ଲୟରେ ଖଇନି ଦଳୁଛନ୍ତି। ଏ ମାଉସୀ ଭାରି ବିଜାରିଆ ଲୋକ। ହଁ, ଆଲୋ ଡେଲି ଡେଲି ଖୋଉଛୁ, କେତେ ଖାଇଲେ ପୁଅର ପେଟଟା ପୁରିବ ସେ କଥା ଜାଣିପାରୁନୁ? ହେଁ, କହ୍ନେଇର ପେଟ ଯଶୋଦା ମା ଛଡ଼ା କିଏ ବୁଝିବ? ଏଗୁଡ଼ା କି କଥା ହେଲା? ମାଉସୀ ପୁଣି ମୁଣିରେ ହାତ ପୁରେଇଲେ, ଆଉ 10 ମିଶେଇଲେ, ଖପ କିନା ଭାଇ ମାଡି ବସିଲେ।
ମାଟି ମାଟି ଟଙ୍କା ଅସଲ କଥା ଭୁଲ ନା।
ମାଉସୀ, ଏଥର ପୁଅ ମୁହଁକୁ ଦେଖ, କେମିତି ଉଶ୍ୱାସିଆ ନାଗୁ ଅଛନ୍ତି। ଏମିତି ଖୋଇଲେ ସିନା ପୁଅର ପେଟ ପୁରିବ। ଆଉ ଡେଲି ଡେଲି ତମକୁ କିଏ ଏଗୁଡ଼ା କହିବ ବଡ଼ ଏତିକି ଦିଅ ସେତିକି ଦିଅ? ହ୍ୟାଲୋ ହ୍ୟାଲୋ, ପୁଅକୁ ଖୋଇସାରିଲା ପରେ ମାଉସୀଙ୍କ ମୁହଁ କ'ଣ ଆମ୍ବିଳିଆ ହେଇଗଲା? ଲାଗୁଛି ଦୁଃଖରେ ଝାଉଁଳି ପଡ଼ିକି ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିବାଟା ସ୍ୱାଭାବିକ ବନ୍ଧୁ। ଦିନ ତମାମ ଏ ଟ୍ରେନରୁ ସେ ଟ୍ରେନ ହାତ ପତେଇ ଭିକ ମାଗି ମାଗି ଯେତିକି ରୋଜଗାର କରିଥିଲେ ସେତକ ପୁଲିସ ଭାଇଙ୍କ ପେଟକୁ ପଳେଇଲା। ଏବେ ସିଏ ନିଜ ପେଟର ଭୋକ ମେଣ୍ଟେଇବ କେମିତିଆ? ଉତ୍ତର କିଏ ଦବ ଆଜ୍ଞା? ଆମ ପାଖରେ ୟାର ଉତ୍ତର ନାହିଁ, ଆପଣମାନେ ଉତ୍ତର ଖୋଜନ୍ତୁ। ଗୋଟେ ଛୋଟିଆ ସୂଚନା ଦବାକୁ ଚାହୁଁ ଦର୍ଶକ ବନ୍ଧୁ ଆପଣଙ୍କୁ, ଭୋକରେ ଆଉଟୁ ପାଉଟୁ ହୋଇ ଏଠି ଖଇନି ଦଳୁଥିବା ଏ ଭାଇ ଜଣକ ଆରପିଏଫ ର ଜଣେ ହାବିଲଦାର। ମାସିକ ଦରମା ମାତ୍ର 50-60 ହଜାର ଟଙ୍କା ଖଣ୍ଡେ ହବ, ତଥାପି ଭୋକ ମେଣ୍ଟୁ ନାହିଁ। ବୁଢୀ ମାଉସୀର ଭିକରୁ ଭୋକ ମେଣ୍ଟେଇବାକୁ ପଡୁଛି। ଆଲୋ ମୋ ବୋଉ କି ତାଳି ନାଗୁଛି, ଖଇନିର ପାଗ ଭିଡା ହେଇଗଲା।
ଯିଏ କେସ୍ ଦେଲା ସିଏ ବି ଦବ, ଆଉ ବେଶୀ ଗିଲିଗିଲି ହେଲେ ଭିତର। ଛୋଟ ଛୋଟ ମାମଲାରେ ବଡ ବଡ ଝାମେଲାରେ ଉପୁରି ନଦେଲା ଯିଏ ସିଏ ତ ମଲା।
ଆଜ୍ଞା, ଇଏ ଖଇନି ଫଇନି ଭାରି ଡେଞ୍ଜରସ୍। ଆଗକୁ ଯିବା, ଯିବା ଆଗରୁ କହିବା, ଏ ଭିଜୁଆଲ ହ୍ୱାଟ୍ସଆପ୍ରେ ପଠେଇଛନ୍ତି ବ୍ରହ୍ମପୁରରୁ ଜଣେ ସଚେତନ ଦର୍ଶକ ଅଶୋକ ବେହେରା। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ତାପରେ ପାଲା, ଆପଣ କହିବେ ଠିଆ ପାଲା ନା ବାଦି ପାଲା? ଆଜ୍ଞା, ବିଜେଡି ପାଲା। ଡାଉଟ ହେଲା ଭାଇ, ରାଜ୍ୟସଭା ଆସନକୁ ନେଇ ଯୋଉ ଭଳିଆ ଟଣା ଉଟରା ଘଟିଲା, ମାନେ ବିଷ୍ଣୁ ଗଲେ ବୁଲାବୁଲି କରିକି ଆଇଲେ, ଏଠି ଥଇଥାନ ହେଲେ, ତାପରେ ବହୁତ ଲୋକଙ୍କୁ ନେଇ ଚର୍ଚ୍ଚା ହେଲା, ଆଉ ଏବେ ପ୍ରତାପ ଗଲେ, ୟାକୁ ପାଲା କହିବନି କ'ଣ କହିବ? ଛାଡ଼ନ୍ତୁ, ମୁଖିଆ ଆଇଲେଣି, ତାଙ୍କ ପଛେ ପଛେ ଅନ୍ୟ ସବୁ ବରିଷ୍ଠ ନେତା ମନ୍ତ୍ରୀ ଆସୁଛନ୍ତି। ଆପଣ ବୁଝିପାରୁନଥିବେ ପ୍ରଶାସନଟା ଯାଉଛି କୁଆଡ଼େ। ସମସ୍ତେ ଆସି ଗୋଟିଏ ଜାଗାରେ ହାଜର ହେଲେଣି। ଯାହା କୁହନ୍ତୁ ଆଜ୍ଞା, ଗୁଡ଼ାଏ ଦିନ ପରେ ଏମିତିଆ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ମାନେ ସବୁ ପୂର୍ବତନ ବର୍ତ୍ତମାନ ଏକାଠି। ଅବଶ୍ୟ ବିରୋଧୀ ଯେମିତି ହାଲା କରୁଛନ୍ତି ବିଜେଡି ଦଳରେ ଫାଟ ହେଲାଣି ବୋଲି, ଏକାଠି ହବାକୁ ପଡ଼ିବ ଆମକୁ।
ହେଲେ ଭାଇ, ଏଠି ଆମ ଅରୁଣ ସାହୁ କିଆଁ ଦିଶୁନାହାନ୍ତି ତ? ମଲା ସିଏ ନଥାନ୍ତୁ, ଏଠି ବରିଷ୍ଠଠୁ କନିଷ୍ଠ ଯେତିକି ଅଛନ୍ତି ସେତିକି ଢେରେ। ଆଉ ଏଇ କୋଉ କୋଉ ଜଣେ କନିଷ୍ଠ ଯାଇ ବରିଷ୍ଠଙ୍କୁ ଡାକିକି ନମସ୍କାର ଜଣେଇଲେଣି। ମାନେ ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ କେମିତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ନମସ୍କାର କରୁଛନ୍ତି ଆପଣ ଦେଖିବା ହୁଅନ୍ତୁ। ଏମିତି ଭକ୍ତି ଆଉ କୋଉ ଦଳରେ ଆପଣ ଦେଖିଛନ୍ତି? ଦେଖନ୍ତୁ, ଏତେ କଥା କାହିଁକି, ପାଲା ଦେଖନ୍ତୁ, କୋଉ କୋଉ ପାଲାର ମେନ୍ କଳାକାର ଆସିଲେ ବୁଝିପାରିଲେ ଭାଇ। ଏଠି ରାଜ୍ୟସଭା ପାଇଁ ନାମାଙ୍କନ ପ୍ରକ୍ରିୟା ଚାଲିଛି, ସେଇ ଯୋଗୁଁ ସମସ୍ତେ ଏକାଠି ହେଇଛନ୍ତି। ଯାହା ବି ହଉ, ପ୍ରତାପ ବାବୁ ରାଜ୍ୟସଭା ପଦବୀକୁ ନେଇ ଭାରି ଉତ୍ସାହିତ ଜଣାପଡୁଛନ୍ତି। ଦେଖନ୍ତୁ ଦୃଶ୍ୟ, ଏତେ ଉତ୍ସାହ ଯେ ହାତରୁ ଫୋନ ଖସିଯାଉଛି। ସାରେ, ଓଡ଼ିଶାରେ ଥିଲେ ଫୋନ ଗଳି ପଡ଼ିଥିଲେ ଚଳିଥାନ୍ତା, ଆପଣ ଏବେ ଦିଲ୍ଲୀ ଯିବେ, କେତେ ଫୋନ ଆସିବ? ଏବେଠୁ ଏମିତି ବାଲାନ୍ସ ବିଗାଡ଼ିଲେ ଚଳିବ? ଜାବୁଡ଼ିକି ଧରିବେ ନା ଆଉ। ହଁ, ବିଷ୍ଣୁବାବୁ ତ ରାଜ୍ୟସଭା ଯାଉ ଯାଉ ପାହାଚରେ ଝୁଣ୍ଟିକି ଖଣ୍ଡିଆ ଖାବରା ହେଇଥିଲେ, ଆପଣ ଟିକେ ଜାଗତିଆର ଥିବେ। ନାଇଁ ନାଇଁ, ଆମ କଥା ଶୁଣିକି ସାର୍ କହିଲେଣି ମୁଁ କୁଆଡ଼େ ଯାଉନି, ଏଇଠି ଅଛି।
ମୁଁ କୁଆଡ଼େ ଯାଉନି, କୁଆଡ଼େ ମୁଁ ଯାଉନି।
ହଉ ଠିକ ଅଛି, ଅନ୍ୟ ଦୃଶ୍ୟ ଦେଖିବା। ପୂର୍ବତନ ମନ୍ତ୍ରୀ ଅତନୁ ବାବୁ, ଲାଗୁନାହିଁ ସାର୍ ଯେମିତି ନବୀନ ବାବୁଙ୍କ ପାଖରେ ଆସି ଠିଆ ହେବାକୁ ଚାହୁଁଛନ୍ତି, ହେଲେ ମୌକା ପାଉନାହାନ୍ତି। ଅବଶ୍ୟ ଆଜ୍ଞା, ଏଇ ମନ୍ତ୍ରୀପଦ ଗଲା ଦିନରୁ ନବୀନଙ୍କ ପାଖରେ ଆଉ ଠିଆ ହେବାର ସୁଯୋଗ ଘଟୁଛି? ଭାଇ ପାଖରେ ସିନା ଠିଆ ହେଇଛନ୍ତି, ଖୁସି ନାଗୁନାହାନ୍ତି। ଖାଲି ଦେଖନ୍ତୁ, ଜଣେ ନୁହେଁ ତିନି ଜଣ ପୂର୍ବତନ ମନ୍ତ୍ରୀ କେମିତିଆ ଗୋଟିଏ ସରଳ ରେଖାରେ ଦଣ୍ଡାୟମାନ। ପାଖରେ ସମଦୁଃଖୀ ଥିଲେ ଦୁଃଖ ଲାଘବ ହୁଏ, ଲୋକେ କହୁଛନ୍ତି। ସତରେ ଭାଇ, ଏମାନଙ୍କ ମୁହଁ ଦେଖିଲେ ଆମ ଦିହ ଶୋଉନାହିଁ। ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ବାବୁଙ୍କ ମୁହଁ ତ ବେଶୀ ବିରସ ପଡ଼ିଯାଇଛି, ହେଲେ ଭାଇ ମନ୍ତ୍ରୀ ଅନନ୍ତ ବାବୁ ଆଉ ଅମର ବାବୁଙ୍କ ମୁହଁ ଚିକି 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 ଚିକି। ଦେଖୁନାହାନ୍ତି କେମିତି ଦିଏ ହାତ ମିଳଉଛନ୍ତି। ଭାଇ ଅନନ୍ତ ବାବୁ ଆମର ଯୋଉ ପଦରେ ଥିଲେ, ଅମର ବାବୁ ଏବେ ସେଇ ପଦଟା ପାଇଲେ, ପାଇଲେ କି ନାହିଁ? ତେଣୁ ଇଏ ଟିକେ ଦୋସରା ଭାବ। ଇଆଡ଼ୁ ଜଣେ ଅମର ବାବୁଙ୍କୁ ମିଠା ମାଗିଲେଣି।
ଆପଣ ମିଠା ଦେଲେନି, ସାର୍ ମିଠା ଦେଲେନି।
ହଉ, ସେ ମିଠା ଖାଆନ୍ତୁ, ଆମର ପାଲା ସଇଲା, ଆମେ ଆଗକୁ ଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ।
ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ ମାଟିରୁ ଆକାଶ ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
Happy birthday to you, happy birthday to you, happy birthday dear. ଆପଣ କହିବେ ଗୋଟା ଗାଲୁଆ ଲୋକ, ହଁ ଗଲା ଥର ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଗଲା, ଘଣ୍ଟିକିଆ ଲାଇଭ୍ ଟେଲିକାଷ୍ଟ କଲ, ଆଜି ପୁଣି କାହା ବର୍ଥଡେ ହେଲା? ଆଜ୍ଞା, ସେଦିନ ସିନା ସେଲିବ୍ରେଟ୍ କଲେ, ଆଜି ଆମ ଜନ୍ମଦିନ ପାଇଁ ଆଉ କିଏ ସେଲିବ୍ରେଟ୍ କରୁଛନ୍ତି ଦେଖନ୍ତୁ। ମହମବତୀ ଜଳିଲା, ରହିଯାଆନ୍ତୁ, ଆମେ ବୋଧେ ଭୁଲ ଜାଗାରେ ହୁକ ପକେଇଲେ। ଏଠି ତ ବର୍ଥଡେ ସେଲିବ୍ରେସନ ହେଲା ଭଳିଆ ନାଗୁନାହିଁ ହୋ। ତାହେଲେ ହଉଛି କ'ଣ ଆଜ୍ଞା? ଅଫିସ କାମ ହଉଛି। ଆପଣ କହିବେ ହଇଓ ଅନ୍ଧାରରେ ଅଫିସ କାମ କ'ଣ? ଆଜ୍ଞା, ଅନ୍ଧାର ଯୋଉଠି ଅଛି ମହମବତୀ ସେଇଠି ନାଗିଛି, ଆଉ ଅନ୍ଧାର କୋଉଠି ରହିଲା? ଦେଖନ୍ତୁ, ଆଶ୍ଚର୍ଯ୍ୟ ହଉଥିବେ ବନ୍ଧୁ। ଇଏ ଆମ ସରକାରୀ ଅଫିସ, ସରି ସରି, ଯାଇ ତାଇ ଅଫିସ ନୁହଁ, ଇଏ ଖୋଦ୍ କେନ୍ଦୁଝର କଲେକ୍ଟର ଅଫିସର ଡ୍ୟୁଟି ଆୱାର, ମାନେ ପାୱାର କଟ୍ ଯୋଗୁଁ ରୁମ୍ ଅନ୍ଧାର, ସୁତରାଂ ମହମବତୀ ଆଲୋକରେ ଏଠି ଅଫିସ କାମ ଚାଲିଅଛନ୍ତି। ବନ୍ଧୁ, ଇଏ ପୁଣି କୋଉ ବିଭାଗ ଜାଣିଛନ୍ତି? ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ନ୍ୟାୟିକ ବିଭାଗ। ଇଏ ବିଭାଗ କୁଆଡ଼େ ନ୍ୟାୟ ପ୍ରଦାନ କରିବ। ନ୍ୟାୟ କୋଉଥିରେ ପ୍ରଦାନ କରିବ ନା ମହମବତୀ ଆଲୁଅରେ ପ୍ରଦାନ କରିବ, ଯାହା ଦିଶିଲା ଆମକୁ।
କି କନଫ୍ୟୁଜନ, ଓ କି ଟେନସନ, କି କନଫ୍ୟୁଜନ, ଓ କି ଟେନସନ, କି କନଫ୍ୟୁଜନ, ଓ କି ଟେନସନ।
ଯୋଉଠି ମହମବତୀ ଆଲୁଅରେ କାମ ହେଉଛି ସେଠି ନ୍ୟାୟ କେମିତି ମିଳିବ ଆପଣ ନିଶ୍ଚିତ ଭାବରେ ଟିକେ ପଚରା ପଚରି କରିବା ପାଇଁ ଚାହୁଁଥିବେ। ରକ୍ଷା ଆଜ୍ଞା, ପୁରା ଅନ୍ଧାର ହେଇନାହିଁ, ମହମବତୀ ଜଳୁଛି ମାନେ ଲୋକଙ୍କୁ ନ୍ୟାୟ ଜରୁର ମିଳିବ। ଅବଶ୍ୟ ନ୍ୟାୟ ମାନେ ସବୁ ନାଲି କପଡ଼ାରେ ବନ୍ଧା ହେଇକି ଥୁଆ ହେଇଛନ୍ତି ଯେ ବୋଲା ଆମର ତ ଏଠି ମେଡିକାଲରେ ଅପରେସନ ମହମବତୀରେ ହେଇଯାଉଛି, ଆଉ ଇଏ ଅଫିସ। ଓ ଆପଣ ଖାଲି ଏ କର୍ମଚାରୀମାନଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ସହଜେ ଗରମକୁ ମହମବତୀ ନିଆଁ ଅବସ୍ଥା କ'ଣ ହଉଥିବ ବାବୁମାନଙ୍କର ଆପଣ ବୁଝୁଥିବେ। ଆମକୁ ଦେଖି ବିଡ଼ିଓ ସାର୍ ଝାଳ ପୋଛିଲେଣି। ସାର୍ ଯାହା ହେଇଛି ଭଲ ହେଇଛି, ସବୁ ପରିସ୍ଥିତିରେ ଖାପ ଖୁଆଇ କାମ କରିଯିବେ ନା ଆଉ। ହଁ ସାର୍ କ'ଣ କହୁଛନ୍ତି?
ବ୍ଲକରେ ସମସ୍ତ କାର୍ଯ୍ୟ MGNREGA, rural housing ସମସ୍ତ କାର୍ଯ୍ୟ ଆମର ଅନଲାଇନ୍ ଜରିଆରେ ହୁଏ। ଆଉ ବେନିଫିସିଆରୀମାନଙ୍କ ପେମେଣ୍ଟ ଅନଲାଇନ୍ ଜରିଆରେ କରାଯାଏ। ବିଦ୍ୟୁତ କାଟ ଯୋଗୁଁ ଆମେ ଏହିସବୁ କାର୍ଯ୍ୟରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାସ୍ ହେଲା ଆଉ କ'ଣ। ଏ ମହାଶୟଙ୍କୁ ଦେଖନ୍ତୁ, ନିଜ ପିଲାମାନଙ୍କର ଇନକମ୍ ଟ୍ୟାକ୍ସ ଆଉ ରେସିଡେନ୍ସିଆଲ ଟ୍ୟାକ୍ସ ସାର୍ଟିଫିକେଟ୍ କାଢ଼ିବାକୁ ଆସିଛନ୍ତି, ହେଲେ ପାୱାର କଟ୍ ଯୋଗୁଁ ବାରମ୍ବାର ଆସିକି ବି ହେଇପାରୁନାହିଁ।
ଶହ ଶହ ଲୋକ ଆସୁଛନ୍ତି, ବିଭିନ୍ନ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି କୌଣସି ପ୍ରକାର ସାର୍ଟିଫିକେଟ୍ ବାହାରି ପାରୁନାହିଁ।
ଅବଶ୍ୟ ଇଏ ଗୋଟେ ଆଡ଼ୁ ଭାରି ସୁବିଧା ଯେ ସହଜେ ତ ଏମିତି ଅଫିସରେ କାମ କେତେ ସରଳ ହୁଏ ଆପଣ ଜାଣିଛନ୍ତି। ଆଉ ଯଦି ପାୱାର କଟ୍ ଯୋଗୁଁ ଆଉ ଟିକେ ଧିମେଇ ଗଲା, ଆଉ କିଛି ହବନି ଆଉ କ'ଣ। ଲୋକେ ଯଦି ପଚାରିବେ ସିଧା ଉତ୍ତର ଲାଇନ୍ ତ ନାହିଁ, ଆଇଲେ ହବ, କାମ ଛିଡ଼ିଲା ଗଲା ଆଉ କ'ଣ।
ଆମେ ଖାଲି ଭାବୁଛୁ ଆଜ୍ଞା, ଯଦି ଖୋଦ୍ ଜିଲ୍ଲାପାଳ ଅଫିସରେ ଏ ଅବସ୍ଥା, ଜିଲ୍ଲାର ଅନ୍ୟ ଅଫିସ ଅବସ୍ଥା କ'ଣ ହେଉଥିବ?
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ।
ଆଉ କିଛି କଥା ନାହିଁ, ବ୍ରେକ୍ର ସମୟ, ବ୍ରେକ୍ ନେବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଅର୍ଘ୍ୟରୂପା ମାଣି କାଳିରୁ ପଠେଇଛନ୍ତି ହସ କଥା। କୁନି ପୁଅ ରିଙ୍କୁ ଥରେ ରୁଷିକି ଆସି କହିଲା, ମା ସବୁ କଥାରେ ତ ମତେ ରାଗୁଛ, ଗାଳି ଦଉଛ, ତମେ ମତେ ଖାଲି ଗୋଟେ କଥା କୁହ, କେତେ ବଡ଼ ହେଲା ପର୍ଯ୍ୟନ୍ତ, ମୁଁ କେତେ ବର୍ଷର ହେଲା ଯାଏ ତମ ଗାଳି ଶୁଣିବି, କେବେ ସମ୍ପୂର୍ଣ୍ଣ ମୁକ୍ତି ପାଇବି? ମା କହିଲା, ଚୁପ୍ କର, ବହୁତ ଗପୁଛି। ହଁ, ଆରେ ଆଜି ଯାଏ ତୋ ବାପାକୁ ଏତେ ଗୁଡ଼ା ବୟସ ହେଲାଣି, ତାଙ୍କୁ ମୁଁ ଗାଳି ଦେବା ବନ୍ଦ କରିଛି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ ଡାକ୍ତରଖାନା ଯାଇ ଲୋକଙ୍କ ଦେହ ମୁଣ୍ଡ ବୁଝିବା, ବେଶୀ ଦୂରିଆ ନୁହେଁ, ପୁରୀ ଚାଲନ୍ତୁ। ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଶୁଭ ପକେଇବା। ଆହା, ପିଲାଟା ରଡି ପକେଇ କାନ୍ଦୁଛି ରେ। ଏ ଟିକେ ରହିଲେ ହଇଓ, ଇଏ ତ ବେଶ ପୋଷାକରୁ ସିକ୍ୟୁରିଟି ଗାର୍ଡ ଭଳିଆ ଲାଗୁଛନ୍ତି, ଇଏ ଏଠି କ'ଣ କରୁଛନ୍ତି? ଆଚ୍ଛା ହଁ, ଇଏ ତାକୁ ଚୁପ୍ କରଉଥିବେ। ହଁ ନାଇଁ ଓ ବନ୍ଧୁ, ଇଏ ଚୁପ୍ କରେଇବାକୁ ନୁହଁ ହୋ, ଇଏ କନ୍ଦେଇବାକୁ ଆଇଛନ୍ତି। ଭାଇ ଆମର କ'ଣ କରୁଛନ୍ତି ଆପଣମାନେ ଭଲ କି ଦେଖନ୍ତୁ, କଥାଟାକୁ ବୁଝିଯିବେ। ବୁଝିଲେ ଭାଇ ଆମର ପିଲା ଦିହରେ ସାଲାଇନ୍ ଛୁଞ୍ଚି ଫୋଡୁଛନ୍ତି, ଛୁଞ୍ଚି ଫୋଡ଼ି ହଉନାହିଁ, ସେଇଥିପାଇଁ ପିଲା କାନ୍ଦୁଛି, କଷ୍ଟ ହଉଛି। ସିକ୍ୟୁରିଟି ଭାଇଙ୍କ ସାହସକୁ ଛଅ ମୁଣ୍ଡିଆ ରାଣ, ଛୁଞ୍ଚି ଫୋଡ଼ି ପାରୁନାହାନ୍ତି, ତଥାପି ହାର ମାନୁନାହାନ୍ତି, ଫୋଡ଼ି ଚାଲିଛନ୍ତି। କ'ଣ କହୁଥିଲୁ ଆଜ୍ଞା? ଭାଇ ଆମର ଭାରି ପାରିବାର ନଗେଇ ଦେଲେ ନା। ହଁ, ଆପଣ ପଚାରିବେ ହଇଓ ସିକ୍ୟୁରିଟି ଗାର୍ଡ ସାଲାଇନ୍ କାହିଁ ଲଗେଇଲେ, ଡାକ୍ତର ନର୍ସ କୁଆଡ଼େ ଗଲେ? ଭାଇ ଦେଖନ୍ତୁ, ଆଗରୁ ଯାହା ଥିଲା ତାକୁ ଭୁଲି ଯାଆନ୍ତୁ, ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଆଇଛନ୍ତି, ତେଣୁ ଏଣିକି ଯାହା ହବ ସବୁ ନୂଆ ହବ। ମାନେ ସିକ୍ୟୁରିଟି ଗାର୍ଡ ଏଣିକି ଡାକ୍ତରଖାନାରେ ଗେଟ୍ ଚେକ୍ କରିବା ସହିତ ରୋଗୀଙ୍କ ଦେହ ପା ବି ଚେକ୍ କରିବେ। ସତରେ ଆଜ୍ଞା, ଆମ ରାଜ୍ୟରେ ଡାକ୍ତର ନର୍ସ ଯୋଉ ଭାଉ ଖାଉଛନ୍ତି, ତାଙ୍କୁ ପାନେ ଦେବା ପାଇଁ ଇଏ ଗୋଟେ ସଲିଡ୍ ପ୍ଲାନ୍। ଆଉ ହଁ, ଜଣେ ଡାକ୍ତରଙ୍କ ଦରମାରେ 12ଟା ସିକ୍ୟୁରିଟି ଗାର୍ଡ ଆସିଯାଉନି, ଆଉ ଲାଭ ହେଲା ନାହିଁ। କମ୍ ଦରମା, କାମ ସମାନ, ସାଲାଇନ୍ ଲଗେଇବେ, ଇଞ୍ଜେକ୍ସନ ଦେବେ, ମେଡିସିନ ଦେବେ, ଅପରେସନ କରିଦେବେ। ହଁ,
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଆଣୁରଣ।
ଏ ସିକ୍ୟୁରିଟି ଭାଇଙ୍କ ହାବଭାବ ଦେଖି ଲାଗୁଛି ଇଏ ଅପରେସନ ବି କରିପାରିବେ ବୋଧେ। ଆରେ ଏ କାମଟା ପାରିଲେନି ନା କ'ଣ, ଖୋଲି ଖାଲି ପକେଇଲେଣି। ଏପଟେ କିଏ କହିଲେଣି ଡାକ୍ତରଙ୍କୁ ଡାକୁନ କି ନର୍ସକୁ ଡାକୁନ।
ଆରେ ଡାକ୍ତରକୁ ଡାକୁନ, ନହେଲେ ସେ ନର୍ସକୁ ଡାକୁନ।
ଭାଇ ଓ ତମେ ଭଲ କଥା କହୁଛ, ତାକୁ ଗୋଟେ ଡାକ୍ତର ହେବାର ଚାନ୍ସ ମିଳିଛି ଏତେ ଦିନକେ, ସେ ସହଜରେ ଛାଡ଼ିବେ? ଭାଇ ପୁଣି କହିଲେଣି ଇଏ କାମ ଆପଣଙ୍କର ନୁହେଁ।
ଇଏ କାମଟା ଆପଣଙ୍କର ନୁହଁ।
ସିକ୍ୟୁରିଟି ଭାଇ ବି କହିଲେଣି ତାଙ୍କୁ ପଠେଇଛନ୍ତି ବୋଲି ସେ ଆଇଛନ୍ତି ନା ଆଉ। ହଁ, ଭାଇ ପୁଣି କହିଲେଣି ଭୁଲ କାମ, ତମ ଡ୍ୟୁଟି ହେଲା ଜଗିବା।
ସେ ଭୁଲ କାମ, ଏମିତି ଜମା କରିବେନି ନା। ତାଙ୍କୁ ମାନେ ତାଙ୍କ ସାର୍ ସେ ଡ୍ୟୁଟି ମୋର ନୁହଁ, ମୋ ଡ୍ୟୁଟି ହେଲା ଜଗିବା।
ଇଏ ବି ଠିକ କଥା ଗୋଟେ ଆଡ଼ୁ, ସମସ୍ତେ ତ ଇୟା କରୁଛନ୍ତି, ଆଉ ଜଣକୁ କହିଲେ କ'ଣ ଲାଭ? ଏହାର ଅର୍ଥ ଏଇ ଡାକ୍ତରଖାନାରେ ଥିବା ସମସ୍ତ ସିକ୍ୟୁରିଟି ଗାର୍ଡ ରୋଗୀ ଚିକିତ୍ସା ବି କରୁଛନ୍ତି। ନାଇଁ ଆଜ୍ଞା, ରୋଗୀଙ୍କ କଥା ଭାବନ୍ତୁନି, ପାଖରେ କାଳିଆ ଅଛି, ସେଇ ଏକା ଡାକ ଶୁଣିବ। ନା ନା, ପାଟିତୁଣ୍ଡ ଶୁଣି ଦିଦିଙ୍କ ନିଦ ଭାଙ୍ଗିଗଲା ବୋଧେ, ଆସିକି ଚେକ୍ ଚାକ୍ କଲେଣି।
ସିକ୍ୟୁରିଟି ଗାର୍ଡ ପକାଉଛନ୍ତି ବର୍ତ୍ତମାନ ସେ ତ ସାଲାଇନ୍
ନାଇଁ ବନ୍ଧୁ, ଆମେ ଏଠି ସିକ୍ୟୁରିଟି ଗାର୍ଡକୁ ବିଲକୁଲ ଦୋଷ ଦଉନାହୁଁ, ବିଶ୍ୱାସ କରନ୍ତୁ।
ସାର୍ ବି ସାଲାଇନ୍ ଦେବେ, ଆଉ ଦିଦିଆ ସାର୍ ମାନେ ସବୁ କାହିଁକି ଦେବେ?
ସେ ତ ସିଧା କହିଦେଲେ ତାଙ୍କୁ ପଠା ହେଇଛି ବୋଲି ସେ ଆସିଛନ୍ତି। ହେଲେ ଯେଉଁମାନେ ଏମାନଙ୍କୁ ପଠେଇ ଦେଇକି ଗୋଡ଼ ଉପରେ ଗୋଡ଼ ଲମ୍ବେଇ ଗୁଲି ଖଟି କରୁଛନ୍ତି ବା ଯାହା କରୁଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ସେମାନଙ୍କର ନିଜର ପିଲାର ଦେହ ଯଦି ଖରାପ ହବ, ଏ ସିକ୍ୟୁରିଟି ଭାଇମାନେ ସେମାନଙ୍କ ପିଲାକୁ ସାଲାଇନ୍ ଲଗେଇବେଟି, ସେ ଛାଡ଼ିବେଟି, ହଁ କହିବେଟି? ପ୍ରଶ୍ନ ପଚାରିଦେଲୁ ଆଜ୍ଞା, ଆପଣମାନେ ଉତ୍ତର ଖୋଜନ୍ତୁ, ଆମେ ଏବେ ଯିବା। ଗୋଟେ କଥା କହିବୁ, ଏଇ କିଛି ଦିନ ତଳେ ଆମ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମହୋଦୟ ସକାଳୁ ସକାଳୁ ହାଫ୍ ପ୍ୟାଣ୍ଟ ପିନ୍ଧିକି କ୍ୟାପିଟାଲ ହସ୍ପିଟାଲ ବୁଲିବାକୁ ଯାଇଥିଲେ। ଆମେ ଭାବୁଛୁ ପୁରୀ ମେଡିକାଲକୁ ମନ୍ତ୍ରୀ ଆଜ୍ଞା ଥରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସନ୍ତୁ, ଇଏ ସବୁ ଟାଇଟ୍ ହେଇଯିବ। ଯାହା ବି ହଉ, ଇଏ ଭିଜୁଆଲକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ପିପିଲିରୁ ଆମର ଜଣେ ସଚେତନ ଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଏବେ କ'ଣ ଦେଖିବା ଆଜ୍ଞା? ପାଣି, ପାଣି ଭିତରେ ପାଣି। ଭାଇ, ଆମେ ଆପଣଙ୍କୁ ବୋକା ବୋଲି ଭାବୁନାହୁଁ, କାରଣ ଆପଣ ପଚାରିଦେବେ, କହିବେ ହଇଓ ବାବୁ, ନିରୋଳା ପାଣି ଟିକେ ତ ଲୋକଙ୍କୁ ମିଳୁନି, ଚାରିଆଡ଼େ ହାହାକାର ପଡ଼ିଛି, ପାଣି ଭିତରେ ପୁଣି ପାଣି କୁଆଡ଼ୁ ଆସିବ? ହେଁ, ଚାଲାକି କରୁଛ ଆମ ସାଙ୍ଗରେ, ଢୁ ଢୁ ଖରାରେ ସମ୍ଭବ? ହଉ, ଆମ ସାଙ୍ଗେ ଚାଲନ୍ତୁ, କେମିତି ସମ୍ଭବ କରେଇବୁ ଆମେ, ଆପଣ ଦେଖିବେ। ଦେଖନ୍ତୁ ଦେଖନ୍ତୁ, ପାଣି ଭିତରେ ପାଣି, ଡ୍ରମ୍, ପୋଖରୀ ଭିତରେ ଡ୍ରମ୍। ଆପଣ କହିବେ ଡ୍ରମ୍ ଏଠି କ'ଣ କରୁଛି ପାଣି ଭିତରେ? ଆଜ୍ଞା ଥଣ୍ଡା ହେଉଛି। ଆପଣ କହିବେ ଡ୍ରମ୍ ଥଣ୍ଡା ହେବା କି ଲୋଡ଼ା?
ଭାଇ ଶୁଣନ୍ତୁ, ଡ୍ରମ୍ ଭିତରେ ଯୋଉ ପାଣି ଅଛି ସିଏ ଥଣ୍ଡା ହବା ନିହାତି ଲୋଡ଼ା। Just try to understand. ଅବଶ୍ୟ ପାଣି ଭିତରେ ପାଣି ରହିଲେ ସେ ପାଣି ଥଣ୍ଡା ତ ଜରୁର ଥଣ୍ଡା ରହିବ ନା। ବନ୍ଧୁ, ଆମେ ଯାହା ଶୁଣୁଛୁ ୟା ଭିତରେ ଯୋଉ ପାଣି ଅଛି ଇଏ ଯାଇତାଇ ପାଣି ନୁହେଁ, ଇଏ ଟିକେ ଭିନ୍ନ ପ୍ରକାରର ପାଣି, ମାନେ ଦେଶୀ ମାଲ ମହୁଲି। ଏପଟେ ଦେଖନ୍ତୁ ଚୁଲି ଲାଗି ମାଲ ତିଆରି ହେଉଛି, ତାପରେ ପାଣି ଭିତରେ ଥୁଆ ହେଉଛି। କଥା ବୁଝ, ମାଲଟା ଭଲ କି ଥଣ୍ଡା ନ ରଖିଲେ ସେ ଗୋଟେ ଖରାପ ହେଇଯିବ କି? ସୁତରାଂ ଆଉ କୁଆଡ଼େ ନବ, କୋଉଠି ଥଣ୍ଡା କରିବ, କାଳେ କିଏ ଧରିବ, ଇଏ ଚୋଖା ଫର୍ମୁଲା। ସିଧା ଡ୍ରମ୍ରେ ଭର୍ତ୍ତି କର, ପୋଖରୀରେ ଥୋଇଦିଅ, ଗରା ଖାଇଲେ ଥଣ୍ଡା ଥଣ୍ଡା କାଢ଼ିକି ଦବ। ଦେଖନ୍ତୁ ଦେଖନ୍ତୁ, ୟା ଭିତରୁ ଗୋଟେ ଯୋଡ଼େ ଡ୍ରମ୍ ବୋଧେ ଖାଲି ଅଛି, ମାନେ ବେପାର ଫେପାର ହେଇଗଲାଣି ବୋଧେ। ହଁ, ଦେଖୁନାହାନ୍ତି, ଦୃଶ୍ୟ ହେଉଛି ନବରଙ୍ଗପୁର ମଧୁନାଇଗୁଡ଼ା ଗାଁ ପାଖରୁ ଆଜ୍ଞା। ଯାହା କୁହନ୍ତୁ ଭାଇ, ଏଠି ସବୁ ଖୋଲାଖୋଲି ଚାଲିଛି, ଲୁଚାଲୁଚି କିଛି ନାହିଁ। ନାଇଁ, ଲୁଚାଲୁଚି ପାଇଁ ବ୍ୟବସ୍ଥା ହେଇଥିଲା, ହେଲେ ପଦାକୁ ବାହାରି ଆଇଲା। ମାନେ ପୋଖରୀ ପାଣି ଯେମିତି ଖରାଦିନେ ଶୁଖି ଗଲା, ତାପରେ ତ ସବୁ ଖୋଲା ମେଲା। ଆଉ କ'ଣ?
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ।
ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ କି ନାହିଁ, ଯୋଉଠି ଯୋଉଠି ଡ୍ରମ୍ ଅଛି ସେଇଠି ସେଇଠି ପୁଣି କଣ୍ଟା ବାଡ଼ ବି ଦିଆହେଇଛି। ଆଉ ହଉନି କି ଏମିତିଆ ଅମୂଲ୍ୟ ସମ୍ପତ୍ତି ଯଦି ପାଣିରେ ପଶିକି ନେଇଗଲା, ତେଣୁ କଣ୍ଟା ବାଡ଼ ଦେଇଦେଲେ ସେ ଡର ବି ନାହିଁ। କି ବୁଦ୍ଧି! ଏମିତି ଜାଗାରେ ମାଲ ରଖିଲେ ଅବକାରୀ ଚଢ଼ଉ ଡର ରହିବ କି ଭାଇ? ନା ବନ୍ଧୁ, ଏଯାଏଁ ଆମେ ବହୁତ ପ୍ରକାର ସଂରକ୍ଷଣ ବ୍ୟବସ୍ଥା ଦେଖିଥିଲୁ, ଇଏ ଗୋଟା ଦେଶୀ ସଂରକ୍ଷଣର କଥା ଏକଦମ ମାଇଣ୍ଡ ବ୍ଲୋଇଂ। ଆମେ ଖାଲି ଭାବୁଛୁ ପ୍ରଶାସନ ଆଖିକୁ ଏଗୁଡ଼ା ଦିଶୁନି କେମିତିଆ ହୋ। ଏ ବାବଦ ବେଶୀ କହିବୁନି, ଆପଣ ବୁଝୁଥିବେ। ଆମେ ଏତିକି କହିବୁ, ଦୃଶ୍ୟ କାହାକୁ ଦିଶୁ ନ ଦିଶୁ, ଆମର ଜଣେ ସଚେତନ ଦର୍ଶକ ଦେଖିକି ଆମ ପାଖକୁ ପଠେଇଛନ୍ତି, ନା ଦେବାକୁ ମନା କରିଛନ୍ତି। ଯାଅ ବନ୍ଧୁ, ସଚେତନତା ପାଇଁ ସହଯୋଗ ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦାମ ଆମର ଗୋଟେ ବଡ଼ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ବୁଝିଲେ। ଇଣ୍ଟରଭ୍ୟୁ ପରେ ବସ୍ ଯିଏ ଥିଲେ ଦାମକୁ କହିଲେ, ଦେଖନ୍ତୁ ଆପଣ ସିଲେକ୍ଟ ହେଇଗଲେ, ସେଥିପାଇଁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଥମ ବର୍ଷ ଆପଣ 4 ଲକ୍ଷ ଟଙ୍କା ଦରମା ପାଇବେ, ତାପର ବର୍ଷ ଦରମା ବଢ଼ିକି 6 ଲକ୍ଷ ପାଇବେ। ଆପଣ କେବେଠୁ ଜଏନ୍ କରିବେ? ଦାମ ତା ବ୍ୟାଗ୍ ଉଠେଇ ଯିବାକୁ ବାହାରିଲା। ବସ୍ ପଚାରିଲେ କ'ଣ ହେଲା, କିଛି କହିଲେନି। ଦାମ କହିଲେ, ନାଇଁ ଆଜ୍ଞା, ମୁଁ ଭାବୁଛି ଏକାଥରକେ ଆର ବର୍ଷକୁ ଜଏନ୍ କରିବି, ବର୍ଷକୁ 6 ଲକ୍ଷ ଟଙ୍କା ଡାଇରେକ୍ଟ, ଆଉ ଦେଖା ହବ, ବାଏ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ସ୍ପିଡ୍ ଫ୍ୟୁଜ୍ ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ରେ ଆଜି କିଛି ସେବା ଦେଖିବା। ରାଣ ବିଶ୍ୱାସ କରନ୍ତୁ, ଏମିତିଆ ସେବା ଆଗରୁ କେବେ ଦେଖିନଥିବେ। ବାସ୍ ବାସ୍, କ'ଣ ଲେଖା ହେଲା? ପୌରପାଳିକା ବାସୁଦେବପୁର। ଚାଲନ୍ତୁ ସେବା ଦେଖିବେ, ଏଇଠି ରୁହନ୍ତୁ, ସେବା ଦେଖନ୍ତୁ। ଆପଣ କହିବେ ହଇଓ, ଏଠି ତ ବଡ଼ ବଡ଼ ଅକ୍ଷରରେ ବିଦ୍ୟୁତ ବିଭାଗ ବୋଲି ଲେଖା ହେଇଛି, ୟା ଭିତରେ ଇଲେକ୍ଟ୍ରିକ୍ ବୋର୍ଡ ଫୋର୍ଡ ଥବ, ମେନ୍ ସୁଇଚ୍ ଥବ, ତାର ଫାର ଥବ, ଏଠିକି ସେବା ହବ? କବାଟ ଖୋଲନ୍ତୁ, ସେବା ଦେଖନ୍ତୁ। ଆଲୋ ମୋ ବୋଉ, ଆରେ ଇଏ କି ପ୍ରକାର ବିଦ୍ୟୁତ ବିଭାଗ ଆଜ୍ଞା? ପୌରପାଳିକା କର୍ତ୍ତୃପକ୍ଷ ଯେତେବେଳେ ୟାକୁ ବିଦ୍ୟୁତ ବିଭାଗର ଆଖ୍ୟା ଦେଇଛନ୍ତି, ଆପଣ ଅନ୍ୟଥା ଭାବିବାକୁ କିଏ? ଆମର ଏମନ୍ତ ବୈଦ୍ୟୁତିକ ସେବା ଲୋଡ଼ା ନାହିଁ ବନ୍ଧୁ, ଆମେ ଅନ୍ୟ କୋଉଠି କ'ଣ ସେବା ହେଉଛି ଦେଖିବା, ମାରିଦେବେ ମଣିଷକୁ। ଆଚ୍ଛା, ସେଠି ତ ବିଦ୍ୟୁତ ସେବା ଦେଖିଲେ, ଏଠି ପିଇବା ପାଣି ସେବା ଦେଖନ୍ତୁ। ଏକାଥରକେ ଡବଲ ସେବା, ଭୂତଳ ପାଣି ଭୂପୃଷ୍ଠ ପାଣି ସବୁ ଗୋଟାଏ ଜାଗାରେ। ଲୋକ ଏଠୁ ପିଇବା ପାଣି ନେଉଛନ୍ତି, ଏଇଠି ପୁଣି ପିଲା ଗାଧଉଛନ୍ତି, କିଏ ଜଣେ ମାଛ ଧଇଲାଣି। ଏଠି ଯୋଉ ରେଟ୍ରେ ପାଣି ଲହଡ଼ି ଭାଙ୍ଗୁଛି, କିଛି ନହେଲେ ଶେଉଳ ଗଡ଼ିଶା ନିଶ୍ଚୟ ଥିବ ଆଜ୍ଞା। ଦୃଶ୍ୟ ହେଉଛି ମହାକାଳପଡ଼ା ଲାଞ୍ଜୁଡ଼ା ଗାଁର ଆଜ୍ଞା। ଆପଣ କହିବେ ଟ୍ୟୁବୱେଲରୁ ତ ଭୂତଳ ପାଣି ବାହାରୁଛି, ଭୂପୃଷ୍ଠ ଜଳ କୋଉଠୁ ଆଇଲା ଆଜ୍ଞା? ଇଏ ସେଇ ଭୂତଳୁ ବାହାରି ଆଉ କୁଆଡ଼େ ଯିବାକୁ ବାଟ ନ ପାଇ ଏଇଠି ଅଟକିକି ଲହଡ଼ି ଭାଙ୍ଗୁଛି। କିନ୍ତୁ ଆମେ ଏଠି ଆଉ ତ ଅଟକି ଅନ୍ୟତ୍ର ସେବା ଦେଖିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏଇଠି ଅଟକନ୍ତୁ, ଲାଇନ୍ ହେଇକି ସିଟି ବସ୍ ଥୁଆ ହେଇଛି। ସୁତରାଂ ଏବେ ଯୋଉ ସେବା ଆପଣମାନେ ପାଇବେ ତା ନାଁ ହେଲା ସିଟି ବସ୍ ସେବା ଆଜ୍ଞା। ଏ ବସ୍ ସେବା ଦଉନି ବୋଲି ଆପଣ କହିପାରିବେ ନାହିଁ। ଦେଖନ୍ତୁ କୋଉ ରେଟ୍ରେ ଏଠି ବିଡ଼ି ସିଗାରେଟ୍ ଗୁଟକା ଖୋଳ ଦିଆସିଲି ଖୋଳ ପଡ଼ିଛନ୍ତି। ବସ୍ ନା ରାସ୍ତାରେ ଗଡ଼ୁନି, ସେବା ଦେବାରେ ହେଳା କରୁଛି କି? ଭକ୍ତମାନଙ୍କୁ ସେବା ଯୋଗାଇ ଚାଲିଛି ନା। ଆଉ ଦୃଶ୍ୟ ହେଉଛି ଆମ କଟକର। ଆମେ ଯାହା ଶୁଣିଲୁ, ଦିନରେ ଖାଁ ଖାଁ ରହୁଥିବା ବସ୍ରେ ରାତି ହେଲେ ପାସେଞ୍ଜର ଫୁଲ ହେଇଯାଉଛନ୍ତି। ତାପରେ ତ ବିଭିନ୍ନ ପ୍ରକାର ସେବା, ଯିଏ ଯେମିତି ପାରିଲା ସେମିତି ସେବା ନେଲା। ଆଉ ନାଇଁ ଆଜ୍ଞା, ଆମ ଏ ସେବା ନେବାକୁ ଯୋଗ୍ୟ ନୁହେଁ, ତେଣୁ ଅନ୍ୟତ୍ର ଯାଇ ଅନ୍ୟ ସେବା ଖୋଜିବା। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଯଜମାନିଆ ସେବା ଚାଲନ୍ତୁ।
ବେ କାନୁ ଆସିବ କାନୁ।
ନନା ବୋଧେ ଯଜମାନିଆ କାମରେ ବାହାରିଲେଣି, ଏକଦମ ନଙ୍ଘା ଚିତା ଚୈତନ୍ୟ ନେଇଛନ୍ତି। ଭାଇ, ଏ ନନାଙ୍କ ହାଲଚାଲ କାହିଁକି ଟିକେ ଦୋସରା ଦୋସରା ଲାଗୁଛି ହୋ? ଇଏ ମନ୍ତ୍ର ବୋଲୁଛନ୍ତି ନା ବାଉଳୁଛନ୍ତି? ଲାଗୁଛି ଇଏ ବୋଧେ ହାଲକେଇକି ସେବା ନେଇଯାଇଛନ୍ତି। କିଏ ଜଣେ କହିଲେଣି, ମଉସା ତମେ କେତେ ଆସ୍କା ନେଇଛ?
ମଉସା, ତମେ କେତେ ଆସ୍କା ପିଇଛ?
ନନାଙ୍କୁ ତମେ କଣ ଭାବିଛ କି ସେ ଯାଇତାଇ ଲୋକ ଆସ୍କା ନେବେ? ନନା ତାଙ୍କ ପାକେଟରୁ କଣ କାଢିଲେଣି ଦେଖନ୍ତୁ, ନମ୍ବର 1। ପୁଣି କହୁଛନ୍ତି ଦିଟା ମାରି ସାରିଲେଣି, ୟାକୁ ସାରି ଆଉ ଗୋଟେ ମାରିବେ।
ଦିଟା ହେଲା, ଆଉ ଗୋଟେ ମାରିବି, ଆଉ ଏକ ହେଲା, ଆଉ ଗୋଟେ ମାରିବି।
ହଉ ନନା, ବଢିଆ ମାରିଛନ୍ତି ହାଲକେଇକିନା, ଠିକ ଅଛି, କିଛି କଥା ନାହିଁ। ପ୍ରଭୁ ଯଜମାନର ମଙ୍ଗଳ କର। ଓକେ ବନ୍ଧୁ, ସରିଲା ଆଜିର ସ୍ପିଡ୍ ଫ୍ୟୁଜ୍। ଚିଠି ଦେବେ କେମିତି କ'ଣ ଲାଗୁଛି। ଏବେ ଆପଣଙ୍କର ଚିଠି। ହରମୋହନ ମହାନ୍ତି ଦତ୍ତତଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଗୋଟେ ଭିଜୁଆଲ ଉପରେ, ପୁରୀ ସ୍ୱର୍ଗଦ୍ୱାରରେ ଶବର ଅନ୍ତିମ ସଂସ୍କାର କାଳରେ ପଥଶ୍ରାଦ୍ଧ କରୁଥିବା ବ୍ରାହ୍ମଣ ଶବବାହକଙ୍କୁ ବ୍ରହ୍ମଜ୍ଞାନ ବିତରଣ କରୁଥିବାର ଦୃଶ୍ୟ ମନୋରଞ୍ଜନକାରୀ ହେଲେ ବି ଅଶୋଭନୀୟ। ସେ ଲେଖିଛନ୍ତି ଯେ ଆଜିକାଲି ଶବ ବୋହିବା ପାଇଁ ମଧ୍ୟ ମଦର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଶବ ବୋହୁଛନ୍ତି ସେମାନେ ମଧ୍ୟ ମଦ ପାଇଁ ପଇସା ମାଗୁଛନ୍ତି ଏବଂ ମଦ ପିଇକି ଇଏ କରୁଛନ୍ତି। ଭାରି କଦର୍ଯ୍ୟ କଥା। ଆଉ ଗୋଟେ ଚିଠି ସେଇ ମଦ ଉପରେ ଆସିଛି ଯେ ମଣିଷ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ନିରୀହ କୁକୁଡ଼ାଙ୍କୁ ମଦ ପିଉଥିବାର ଦୃଶ୍ୟ ଦେଖି ଭାରି କଦର୍ଯ୍ୟ ଲାଗିଲା। ଆମୋଦଦାୟକ ହେଲେ ମଧ୍ୟ ଭାରି କଦର୍ଯ୍ୟ ଦୃଶ୍ୟ। ନିଜେ ତ ଯାହା ମଣିଷ ତଳକୁ ଯାଉଛି ଯାଉଛି, ପଶୁପକ୍ଷୀକୁ ମଧ୍ୟ ନିଜ ସାଙ୍ଗରେ ଆହୁରି ତଳକୁ ନେବାର ପ୍ରୟାସ କରୁଛି। ଆପଣ ଯାହା ଲେଖିଛନ୍ତି ଆଜ୍ଞା ଏକଦମ ସତ କଥା। ଇଏ ମଣିଷ ପଣିଆ ଦୂରେଇ ଯାଉଛି ଏବଂ ନିଶା ପାଣି କେମିତି ମଣିଷକୁ ଆସ୍ତେ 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 ନଷ୍ଟ କରୁଛି ତାର ଦୃଶ୍ୟ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏ ଚିଠି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଏବଂ ସେ ଲେଖିଛନ୍ତି ଯେ ଯେଉଁ ନିରୀହ ନିଷ୍ପାପ ଶିଶୁର ମୃତ୍ୟୁ ଅଭିଯୋଗ ହେଲା ଯେ ଜରୁରୀକାଳୀନ ଚିକିତ୍ସା ପାଇଲାନି ଡାକ୍ତରଙ୍କ ଯୋଗୁଁ। ସେ ଲେଖିଛନ୍ତି ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଏ। କିଛି ଦେବତୁଲ୍ୟ ଡାକ୍ତର ଅଛନ୍ତି ଯେଉଁମାନେ ଉତ୍ସର୍ଗୀକୃତ ମନୋଭାବ ନେଇକି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି, ସେମାନେ ନମସ୍ୟ। ଅନ୍ୟମାନଙ୍କ କଥା କ'ଣ କହିବା ଆଜ୍ଞା। ଛୋଟିଆ ଛୋଟିଆ କଥା ବହୁତ ବଡ଼ ବଡ଼ ଘଟଣା ଦିଏ। ଯେଉଁ ପିଲାଟି ଚାଲିଗଲା ବାପା ମାଆଙ୍କ ଆଖି ଆଗରେ, ଯଦି ଏହା ଡାକ୍ତରଙ୍କର ଭୁଲ ହେଇଥିବ ତ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ। ଆମେ ଏଇ ସୋମବାର ଦିନ ଆଜ୍ଞା ଯେଉଁ ଲାଇଭ୍ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ର ସିଧାସଳଖ ପ୍ରସାରଣ, ତା ପାଇଁ ଗୋଟେ ସୁନ୍ଦର ଚିତ୍ର ଆମର ହସ୍ତଗତ ହେଇଛି। ରମେଶ ପାତ୍ର ଦେଇଛନ୍ତି, ଆପଣମାନେ ଦେଖନ୍ତୁ ଖୁବ୍ ସୁନ୍ଦର ହେଇଛି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଲାଗିକି ରହିଥାନ୍ତୁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଯେତିକି ଭଲ ପାଇବା ବିଗତ 9 ବର୍ଷ ଧରି ଆପଣମାନେ ଅଜାଡ଼ି ଦେଇଛନ୍ତି ଆମ ମୁଣ୍ଡ ଉପରେ, ଆମେ ଚାହିଁବୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସେ ଭଲ ପାଇବା ଆପଣଙ୍କର ଜାରି ରହିବ। ପୁଣି ଥରେ ହାତ ଯୋଡ଼ି କହିବୁ, ବହୁ ସଂଖ୍ୟାରେ ଭିଜୁଆଲ ଯଦି ଆପଣଙ୍କ ପାଖରେ କୋଉଠି ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ ଅଛି ତାହେଲେ ଆମ ଠିକଣାରେ ପଠାନ୍ତୁ। କୋଉ ଠିକଣାରେ? ଏଇ ଠିକଣାରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.